ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବଡ଼ ଝଟକା। ବିଜେଡିରେ ମିଶିଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ପ୍ରତିନିଧି। ବୁରୁପଡ଼ା ସରପଞ୍ଚ ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ଲୋକେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ହିଞ୍ଜିଳି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ସେ ଲଗାତାର ଭାବେ 6 ଥର ବିଧାୟକ ଭାବେ ଜିତିଛନ୍ତି। ଗତ ନିର୍ବାଚନରେ ବି ହିଞ୍ଜିଳିବାସୀ ନବୀନଙ୍କ ଉପରେ ଆଶୀର୍ବାଦ ବର୍ଷା କରି ବିଧାୟକ କରିଛନ୍ତି। ସମସ୍ତଙ୍କୁ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। କାର୍ଯ୍ୟକ୍ରମ ରୂପାନ୍ତର କମିଟି ଆବାହକ ସଞ୍ଜୟ ଦାସ ବର୍ମା ଓ ସଭ୍ୟ ସଂଗ୍ରହ କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ବିଜେଡିକୁ ଅଧିକ ସଂଗଠିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଜି ଗଞ୍ଜାମ ଜିଲ୍ଲା, ବିଶେଷ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର ଲୋକପ୍ରିୟ ଜନନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା କରି ଆଜି ବୁରୁପଡ଼ା ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଅନେକ ନେତା ବିଜେଡିରେ ସାମିଲ ହୋଇଛନ୍ତି।
ମୁଁ ସନ୍ତୋଷୀ କୁମାରୀ ବେହେରା, ବୁରୁପଡ଼ା ସରପଞ୍ଚ। ମୁଁ ଛୁଆବେଳୁ ଦେଖି ଆସୁଛି, ନବୀନ ପଟ୍ଟନାୟକ, ଆମ ମାନ୍ୟବର ନବୀନ ପଟ୍ଟନାୟକ ବହୁତ କାମ କରି ଆସିଛନ୍ତି, ବହୁତ ଉନ୍ନତିମୂଳକ। ତ ଏବେ ବିଗତ 7 ମାସ ହେଲା ବିଜେପି ସରକାର କିଛି କୌଣସି କାମ କରିନି। ବହୁତ ଅଶାନ୍ତି, ବହୁତ ପଞ୍ଚାୟତରେ ଇଏ ସୃଷ୍ଟି ହେଉଛି। ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ।
ବିଜେଡ଼ିରେ ମିଶିବାର କାରଣ ହେଉଛି, ବିଜେପି ସରକାର 7 ମାସ ହେଲା କୌଣସି କାର୍ଯ୍ୟମୂଳକ କାମ କରୁନାହିଁ। ଆଉ ଆମେ ଦେଖିଲୁ, ସେଇ ଦଳରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲୁ। ଆଉ ଷଷ୍ଠ ଥର ପାଇଁ ବିଜେଡ଼ି ଦଳର ମୁଖିଆ ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛୁ। ତେଣୁ ପୁଣି ବିଜେଡ଼ି ଦଳରେ ଆମେ ମିଶିଲୁ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।